ଆମେରିକା ହ୍ୟୁଷ୍ଟନରେ ଇସ୍କନର ଅଦିନିଆ_ରଥଯାତ୍ରାକୁ_ନେଇ_ଚାରିଆଡ଼େ ଦେଖାଦେଇଛି ଅସନ୍ତୋଷ। ପ୍ରବଳ ବିରୋଧ ପରେ ନଭେମ୍ବର ୩ ତାରିଖରେ ହେବାକୁ ଥିବା ସ୍ନାନ ଯାତ୍ରାକୁ ସଂସ୍ଥା ବାତିଲ କରିଛି। କିନ୍ତୁ ଆସନ୍ତା ୯ ତାରିଖରେ ରଥଯାତ୍ରା ଆୟୋଜନ କରିବାକୁ ପ୍ରସ୍ତୁତି ଚଳାଇଛି ଇସ୍କନର ହ୍ୟୁଷ୍ଟନ ଶାଖା। ଏହାର ପ୍ରତିବାଦ କରି ଇସ୍କନକୁ ଚିଠି ଲେଖିଥିଲେ ପୁରୀର ଗଜପତି ମହାରାଜା। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ନିର୍ଦ୍ଧାରିତ ତିଥି ଅନୁଯାୟୀ ରଥଯାତ୍ରା କରିବାକୁ ପରାମର୍ଶ ଦେଇଥିଲେ ଗଜପତି। ଏ ପ୍ରସଙ୍ଗରେ କ'ଣ ରହିଛି ସେବାୟତ ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେହେତୁ ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଓତପ୍ରୋତ ଭାବରେ ଜଡ଼ିତ, ବିଶେଷ କରି ରଥଯାତ୍ରା ପରି ଯାତ୍ରା ସହିତ ଜଡ଼ିତ, ଯେଉଁଥିରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ଜଡ଼ିତ, ତାକୁ ନେଇକି ଇସ୍କନ ଯେଉଁ ଖେଳୁଛନ୍ତି, ତାଙ୍କର ଯେଉଁ ଦୁଇ ପ୍ରକାର କଥାବାର୍ତ୍ତା, ତାହା ଆଦୌ ଗ୍ରହଣୀୟ ନୁହଁ। ତାଙ୍କୁ କେହି ବାଧ୍ୟ କରୁନାହାନ୍ତି ଜଗନ୍ନାଥ ସଂସ୍କୃତିକୁ ଗ୍ରହଣ କରିବା ପାଇଁ ବା ମାନିବା ପାଇଁ। ଯଦି ସେମାନେ ମାନନ୍ତି ଜଗନ୍ନାଥଙ୍କୁ, ତେବେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ମାନିବା ପାଇଁ ବାଧ୍ୟ। ନଚେତ୍ ଯଦି ଆବଶ୍ୟକ ପଡ଼େ, ମନ୍ଦିର ବାସନ୍ଦ ମଧ୍ୟ କରିବା ପାଇଁ ଯେଉଁ ଦାବି କିଛି ଉପସ୍ଥାପିତ ହେଉଛି, ତାକୁ ମଧ୍ୟ ଗ୍ରହଣ କରାଯାଇପାରେ।
ସେଇଟା ଯୋଉ ଇସ୍କନ ବାଲା କରୁଛନ୍ତି, ଏଟା ନ କରିବା କଥା। ସେ ଜଗତର ନାଥ ଜଗନ୍ନାଥ, ତ ତାଙ୍କର ସଂସ୍କୃତିକି ବିଲକୁଲ ନଭଙ୍ଗ କରି ଆମେ ସମସ୍ତଙ୍କୁ କହିବୁ ଯେ ସେଇଟା ଇସ୍କନ ବାଲାଙ୍କୁ କହିବ ଯେ ମାନେ ସେମ୍ ଟାଇମରେ କରନ୍ତୁ, ତାର ଗୋଟେ ମହତ୍ଵ ଅଲଗା।
ରଥଯାତ୍ରା ହଉ କିମ୍ବା ଯାହା ବି ସଂସ୍କୃତି ପରମ୍ପରା ଆମର ଅଛି, ଆମର ନୀତି ନିୟମ ଭିତରେ ଅଛି। ତାହା କେଉଁ ଦିନ ପାଳନ କରାଯିବ, ସେ ନୀତି ଏବଂ ନିୟମ ଅନୁସାରେ ପାଳନ କରାଯାଏ। ଏ ଯୋଉ ଆମେରିକାରେ ଗୋଟେ ଅଦିନିଆ ଇସ୍କନ ରଥଯାତ୍ରା ପାଳନ କରୁଛି, ତାକୁ ଆମେ ବିରୋଧ କରୁଛୁ। କାରଣ ଗୋଟେ ସଂସ୍କୃତି ଏବଂ ପରମ୍ପରାକୁ ପୁରା ଧ୍ୱଂସ କରିବାକୁ ସେ ବସିଲେଣି। ଆଉ ଦେଖନ୍ତୁ ଆପଣ, ଜନ୍ମଦିନ ହଉ କିମ୍ବା ନିର୍ବାଚନ ହଉ, ସବୁର ଗୋଟେ ନିୟମ ଥାଏ, ଗୋଟେ ତାରିଖ ଥାଏ, ସେଇ ଅନୁସାରେ ପାଳନ କରାଯାଏ। ଆଉ ଯୋଉ ଇସ୍କନ ଏଇ ରଥଯାତ୍ରା କରୁଛି, ଗଜପତି ମହାରାଜ ବି ତାକୁ ମନା କରିସାରିଲେଣି, ଚିଠି କରିସାରିଲେଣି ଯେ ଏଇଭଳିଆ କରନି, ଆମ ସଂସ୍କୃତିକୁ ଅପଭ୍ରଂଶ କର ନାହିଁ। କିନ୍ତୁ ସେମାନେ ମାନୁନାହାନ୍ତି। ଆଉ ୟାକୁ ଆଉ ଆମେ ପହଣ୍ଡିଆ ସଂଘ ତରଫରୁ ବିରୋଧ କରୁଛୁ।